ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ବିଧାନସଭା ତରଫରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। 2019ରେ ମଧ୍ୟ ପ୍ରଥମ ଥର ପାଇଁ ଲଢ଼ିଥିଲି ଏବଂ ବହୁତ କମ୍ ଭୋଟରେ ଆମେ ପଛରେ ରହିଥିଲୁ। ଚଳିତ ନିର୍ବାଚନରେ ସେ ପାରମ୍ପରିକ ପ୍ରଧାନୀ ପରିବାରରୁ ଯେଉଁ ପରିବାରବାଦ ଚାଲି ଆସିଛି ବିଜେଡ଼ିର ଏବଂ କଂଗ୍ରେସର, ବିଜେଡ଼ିର ବର୍ତ୍ତମାନର MLA ତାଙ୍କ ପତ୍ନୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଯିଏ କଂଗ୍ରେସର 9 ଥରର MP ଥିଲେ ତାଙ୍କ ନାତି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କ୍ଷମତା ପିପାସୁ ହେଇକି ଅଛନ୍ତି ପ୍ରଧାନୀ ପରିବାର। ଲୋକ ସ୍ୱର ବଦଳାଇଲେଣି, ସେମାନେ ଲୋକ ଜାଣିଲେଣି ଯେ କିଏ ପ୍ରକୃତରେ କେଉଁ ଦଳ କେଉଁ ସରକାର ଉନ୍ନତି କରୁଛି। ମୋଦିଜୀଙ୍କର 10 ବର୍ଷର କାମ ଏବଂ ବିଜେଡ଼ିର 24 ବର୍ଷର କାମକୁ ହୃଦୟଙ୍ଗମ କଲେଣି। ଲୋକ ସମସ୍ତେ ଗୋଟିଏ ସ୍ୱରରେ ବଦଳାଇବା ପାଇଁ କହୁଛନ୍ତି ଏବଂ ନାଇଁ ନାଇଁର ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ହେଇଯାଇଛି। ଏଇଠି ନା ଜଳସେଚନ, ନା ସରକାରୀ କଲେଜ, ନା ଗମନାଗମନ, ସବୁଥିରେ ଆମେ ପଛରେ ଅଛୁ। କେବଳ କେନ୍ଦ୍ର ସରକାରର ଯୋଜନାକୁ କପି କରି ରାଜ୍ୟ ସରକାର ପାରିବା ପାଇଁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର 2019 ମସିହାରୁ 2016 ମସିହାରୁ ରେଳ ଲାଇନ୍ ମଞ୍ଜୁର କରିଥିବା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ ଗୋଟେ ଇଞ୍ଚ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ, ବାଇପାସ୍ ପାଇଁ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ସରକାରୀ କଲେଜ ଏଠି ଦୀର୍ଘ 54 ବର୍ଷ କଲେଜ ଥିବା ପରେ ସରକାରୀ କଲେଜ ନାହିଁ। ସେଥିପାଇଁ ନାଇଁ ନାଇଁର ନବରଙ୍ଗପୁର ଜିଲ୍ଲା ଆମେ ଏଇଠି ଜିଲ୍ଲାଭିତ୍ତିକ ନିଯୁକ୍ତିର ଦାବି କରିବୁ, ଏଇଠି ଗମନାଗମନ ପାଇଁ ସୁବିଧାର ଦାବି କରିବୁ। 2019 ମସିହା ପରାଜିତ ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ବର୍ଷ ମୁଁ ଅହରହ ଦିନ ରାତି ସମସ୍ତଙ୍କ ପାଖରେ 2,33,000 ଭୋଟର ପାଖରେ ପହଞ୍ଚିଛି, ସୁଖ ଦୁଃଖରେ ଭାଗ ନେଇଛି, ସମସ୍ତଙ୍କର ତୃଣମୂଳ ସ୍ତରରେ କାମ କରିଛି ଏବଂ ବିଭିନ୍ନ ପ୍ରକାର ଇସ୍ୟୁ ନବରଙ୍ଗପୁରର ଆପଣ ଜିଲ୍ଲା ରାଜ୍ୟ ସ୍ତରରେ ଏବଂ ଦିଲ୍ଲୀ ସ୍ତର ଦରବାର ପର୍ଯ୍ୟନ୍ତ ପହଞ୍ଚେଇଛୁ। ସେ ନିଶ୍ଚୟ ଗତ ଥର ତ ଆମେ ବହୁତ କମ୍ ଭୋଟ ହାରିଥିଲୁ। ନିଶ୍ଚୟ ଆମେ ଭାରତୀୟ ଜନତା ପାର୍ଟି ଏଇଠି ସାଂସଦ ଜିତିବା ସହିତ ବିଧାୟକ ଜିତିବ ଏବଂ ରାଜ୍ୟରେ ସରକାର ବନାଇବା ସହିତ ନିଶ୍ଚୟ 400 ପାର ହେବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।